ପରିସ୍ଥିତିର ମୁକାବିଲା କରିବାକୁ ଯାଉଛି। ଗୋଟେ ହେଉଛି ମହାନଦୀର ପାଣି ସ୍ତର ଡେଞ୍ଜର ଜୋନ୍ ହେଉଛି ଆମର 87.8 mm। ଆମେ ବର୍ତ୍ତମାନ ସୁଦ୍ଧା 87.65ରେ ପହଞ୍ଚିଛେ। ସେଟା ପ୍ରତି ଘଣ୍ଟାରେ ଧୀରେ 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 ରାଇଜ୍ କରିବା ଲାଗିଛି। ସେଇ ଆମର ସେକେଣ୍ଡ ହେଲା, ଆମ ଏରିଆରେ ମଧ୍ୟ କାଲି ରାତିରେ ବହୁତ ଗୁଡ଼ାଏ ବର୍ଷା ହେଇଥିଲା। ପ୍ରାୟ ହେଉଛି 390.6 mm ବର୍ଷା ହେଇଥିଲା। ସେ ବର୍ଷାର ପାଣି ଗୁଡ଼ାକ ମଧ୍ୟ ଏବେ ମହାନଦୀକି ରିଲିଜ୍ ହେଉଛି। ଥାର୍ଡ଼ ହେଲା, କନ୍ଧମାଳ ଆଉ ଯେଉଁ ଫିରିଙ୍ଗା ବ୍ଲକରେ ଏବେ ମଧ୍ୟ ବହୁତ ଜୋରେ ବର୍ଷା ଚାଲିଛି। ତା ଦେହରୁ ମଧ୍ୟ ଆମେ କିଛି ପାଣି ପାଇବୁ। ଯଦି ଆଜି ରାତିରେ ଆମର ବର୍ଷା ନ ହୁଏ, ତାହେଲେ ଆମର ସେମିତି କିଛି ଡେଞ୍ଜର ନାହିଁ। ଯଦି ଆଜି ରାତିରେ ଆମ ଏ ଜିଲ୍ଲାକୁ ମଧ୍ୟ ରେଡ଼୍ ଜୋନ୍ରେ ଡିକ୍ଲେୟାର କରାହେଇଛି। ଯଦି ଆମେ ହେଭି ରେନ୍ ପାଇବୁ, ସେଇଥିପାଇଁ ଆମେ ଗୋଟେ ଏବେ ମିଟିଂ ନେଇଥିଲୁ। ସବୁ ଡିପାର୍ଟମେଣ୍ଟର ଅଫିସରଙ୍କୁ ଆସିଥିଲା, ସମସ୍ତଙ୍କୁ ଡ୍ୟୁଟି ଦିଆହେଇଛି। ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ଆମର BDO, ତହସିଲଦାର, ଫାୟାର ଷ୍ଟେସନ, ପୋଲିସ ସମସ୍ତେ ରେଡ଼ି ଅଛନ୍ତି। ଯେଉଁଠି ଆବଶ୍ୟକତା ପଡ଼ିବ, ଆମେ ଲୋକଙ୍କୁ ମଧ୍ୟ ଉଚ୍ଚା ଜାଗାକୁ ଆଣିକିରି ସେଫ୍ ସେଲ୍ଟରରେ ରଖିବୁ। ସେଫ୍ ସେଲ୍ଟରରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତାଙ୍କ ପାଇଁ ସେଫ୍ ଡ୍ରିଙ୍କିଂ ୱାଟର ଦିଆଯିବ, ତାଙ୍କ ପାଇଁ ଡ୍ରାଏ ରେସନ୍ ଦିଆଯିବ, ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ କରାହେଉଛି, ଟଏଲେଟ୍ ଫାସିଲିଟି ଦିଆଯିବ, ଇଲେକ୍ଟ୍ରିକ୍ ସପ୍ଲାଏ ଆଟଲିଷ୍ଟ କରାଯିବ। ସମସ୍ତଙ୍କୁ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେଟା ମଧ୍ୟ କ୍ୟାରି ଆଉଟ୍ ହେବ। ତା ବାଦ ଯେଉଁ ଅଛନ୍ତି ଗୋରୁ ଗାଈ ଅଛନ୍ତି, କେତେଟା ଗାଁରେ ଆମର ଆସିଛି ପାଣି ଘେରରେ ରହିଗଲେଣି ଅଲରେଡ଼ି, ଗୋରୁ ଗାଈ ବାହାରକୁ ଯାଇପାରିବେନି। ତାଙ୍କୁ ଫୋଡର ଦେବା ପାଇଁ ମଧ୍ୟ ସିଡିପିଓକୁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କ ପାଖରେ ଯେଉଁ କ୍ୟାଟଲ୍ ପପୁଲେସନ୍ର ହିସାବ ଅଛି, ସେଇ ଅନୁସାରେ ମଧ୍ୟ ଆମେ ସପ୍ଲାଏ କରିବୁ ସେ ଲୋକମାନଙ୍କୁ। ସେ ଟାଉନ୍ ଏରିଆରେ ଅଛି ଆମର ଗୋଟିଏ ଏନ୍ଏସି। ଏନ୍ଏସିର ମଧ୍ୟ କିଛି ଏରିଆ ଅଛି ଭଲନେରେବୁଲ୍ ଏରିଆ, ଯେଉଁଠି ସବମର୍ଜ ହେବାର ଚାନ୍ସ ଅଛି। ସେଠି ଆମର ଓଡ୍ରାଫ୍ଟ ଟିମ୍ ମଧ୍ୟ ଅଛନ୍ତି, ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ଚେୟାରମ୍ୟାନ୍ ସମସ୍ତେ ରେଡ଼ି ଅଛନ୍ତି। ଯେତେବେଳେ ଯେଉଁଠି ଦରକାର ପଡ଼ିବ, ଆମେ ଲୋକଙ୍କୁ ଇଭାକୁଏଟ୍ କରିବୁ, ସେଫ୍ ସେଲ୍ଟରରେ ରଖିବୁ, ତାର ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରିବୁ। ଆମେ ଗୋଟିଏ ସମସ୍ତେ ଶପଥ ନେଇଛୁ, ଆମ ଜିଲ୍ଲାର କୌଣସି ଗୋଟିଏ ଲୋକ ମାନେ ଫ୍ଲଡ଼ରେ ମୃତ୍ୟୁବରଣ କରିବ ନାହିଁ। ଆମେ will.